ପ୍ରେମିକା ପାଇଁ ଧରାପଡ଼ିଲା କୁଖ୍ୟାତ ଡକାୟତ ରାଜା ସାହାଣୀ। ଋଷିକେଶରେ ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଋଷିକେଶରେ ଯେଉଁ ଫଟୋ ଉଠାଯାଇଥିଲା ତାକୁ ଟ୍ରାକ୍ କରି ହିଁ ରାଜାକୁ ମାଡ଼ି ବସିଥିଲା ପୋଲିସ। ଚୌଦ୍ୱାର ଜେଲରୁ ଫେରାର ପରେ ରାଜା ନିଜ ପ୍ରେମିକା ଗୁଲୁକୁ ଭେଟିବାକୁ ଦିଲ୍ଲୀ ଯାଇଥିଲା। ଏହାପରେ ସେମାନେ ଋଷିକେଶ ବୁଲିବାକୁ ଯାଇଥିଲେ। ବଡ଼ କଥା ହେଉଛି, ପୋଲିସଠୁ ବର୍ତ୍ତିବା ପାଇଁ ରାଜା ଏବଂ ତାର ପ୍ରେମିକା ଅନ୍ୟ ଜଣଙ୍କ ଫୋନ୍ ବ୍ୟବହାର କରୁଥିଲେ। ହେଲେ ଋଷିକେଶରେ ଫଟୋ ଉଠାଇବା ତା ପାଇଁ କାଳ ହୋଇଥିଲା। ରାଜା ସାହାଣୀ ହେଉଛି ବିହାରର କୁଖ୍ୟାତ ପୁଲୁ ସିଂ ଗ୍ୟାଙ୍ଗର ସଦସ୍ୟ। ରାଜାକୁ ଧରିବା ପାଇଁ ପୋଲିସର ଟିମ୍ ବିଭିନ୍ନ ରାଜ୍ୟରେ ଚଢ଼ାଉ କରିଥିଲା। ଫେରାର ଥିବା ସମୟରେ ରାଜା ନିଜର ନାମ ବଦଳାଇ କମଲେଶ ପାଣ୍ଡେ ରଖିବା ସହ ନକଲି ଆଧାର କାର୍ଡ ବି ପ୍ରସ୍ତୁତ କରିଥିଲା। କର୍ଣ୍ଣାଟକର ମହୀଶୂରରେ ଯେତେବେଳେ ଗୋଟେ ଗହଣା ଦୋକାନରୁ 10 କୋଟି ଟଙ୍କାର ଅଳଙ୍କାର ବି ଲୁଟିଥିଲା। ତେବେ ନା ବିଭିନ୍ନ ଥାନାରେ ତା ନାଁରେ ବିଭିନ୍ନ ମାମଲା ଅଛି। 28ଟି ସଙ୍ଗୀନ ମାମଲା ବିଶେଷ ଭାବରେ ଅଛି ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ କଟକକୁ ଅଣାଯାଇଛି। ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେବାକୁ ଯାଉଛି। ଯାହା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ଗୋଟିଏ ଫଟୋ ହିଁ ତାହା ସ୍ପଷ୍ଟ କରିଦେଇଛି କି ରାଜା ସାହାଣୀ କେମିତି ଧରା ପଡ଼ିଥିଲା। ପ୍ରେମିକା ପାଇଁ ଧରା ପଡ଼ିଥିଲା ରାଜା ସାହାଣୀ। ଯେତେବେଳେ କି ରାଜା ସାହାଣୀ ଋଷିକେଶରେ ବୁଲୁଥିଲା, ସେହି ସମୟରେ ହିଁ ତାଙ୍କୁ ପୋଲିସର ସ୍ୱତନ୍ତ୍ର ଟିମ୍ ମାଡ଼ି ବସିଥିଲା। ଆମେ ଆପଣଙ୍କୁ କହି ରଖୁଛୁ, ଯେମିତି ଭାବରେ ଏ ପୁରା ଘଟଣା ଘଟିଥିଲା, ଦୁଇ ଜଣଙ୍କର ମର୍ଡର ଏବଂ ସୁନା ଅଳଙ୍କାର ଲୁଟ୍ ଘଟଣାରେ ଦୁଇ ଜଣ ଅପରାଧୀ ଗିରଫ ହୋଇଥିଲେ। ତାପରେ ସେମାନେ ଜେଲରୁ ଫେରାର ହେବାରେ ସକ୍ଷମ ହୋଇଯାଇଥିଲେ। ମଧୁକାନ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ରାଜା ସାହାଣୀକୁ ଗିରଫ କରିବା ପାଇଁ ସ୍ପେଶାଲ ଟିମ୍ ବିଭିନ୍ନ ଅଞ୍ଚଳକୁ ଯାଇଥିଲା। ଗୋଟେ ଫଟୋ ମିଳିଥିଲା, ଋଷିକେଶରେ ବୁଲୁଥିବା ସମୟରେ ସେ ଫଟୋ ମିଳିଥିଲା ଏବଂ ଋଷିକେଶରେ ବୁଲୁଥିବାର ସେଇ ଫଟୋକୁ ଟ୍ରାକ୍ କରି ତା ପରବର୍ତ୍ତୀ ସମୟରେ ତା ପାଖରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ରାଜା ସାହାଣୀକୁ ତାର ପ୍ରେମିକା ଧରାଇଦେଲା, କାହିଁକିନା ନିଜ ପ୍ରେମିକା ଗୁଲୁକୁ ଭେଟିବାକୁ ଯେତେବେଳେ ଦିଲ୍ଲୀ ଯାଇଥିଲା ଚୌଦ୍ୱାର ଜେଲରୁ ଫେରିବା ପରେ, ତାପରେ ସେମାନେ ଋଷିକେଶ ବୁଲିବାକୁ ଯାଇଥିଲେ ଏବଂ ସେଠାର ଗୋଟେ ଫଟୋ ସାମ୍ନାକୁ ଆସିବା ପରେ ତାକୁ ଟ୍ରେସ୍ ଆଉଟ୍ କରି, ତାକୁ ଟ୍ରାକ୍ ଆଉଟ୍ କରି କମିଶନରେଟ୍ ପୋଲିସ ତା ପାଖରେ ପହଞ୍ଚିଥିଲା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, ଇଏ ପୁରା ଘଟଣା ଯଦି ଦେଖିବା, 2025 ଅକ୍ଟୋବର 2ର ଏ ଘଟଣା, ଯେତେବେଳେ ସେ ଫେରାର ହୋଇଯାଇଥିଲେ ଦୁଇ ଜଣ, ତାପରେ ମଧୁକାନ୍ତ ରାଣା ଗିରଫ ହେଲା, ଏବେ ରାଜା ସାହାଣୀ ପୋଲିସ ହାତରେ ଧରା ପଡ଼ିଛି। କେମିତି କ'ଣ ସେ ଫଟୋ ପୁରାପୁରି ଏମାନଙ୍କୁ ଧରିବାରେ ଗୋଟେ ସାହାଯ୍ୟ କରିଥିଲା କିମ୍ବା ଫଟୋକୁ ଦେଖି କ'ଣ କେମିତି ଟ୍ରେସ୍ ଆଉଟ୍ କରିଥିଲେ ପୋଲିସ?
ଦେଖନ୍ତୁ ବନ୍ଦିତା, ଫଟୋ ତ ଥିଲା ଗୋଟେ କେବଳ କନଫର୍ମେସନ ରିପୋର୍ଟ କହିପାରିବା। ବାକି ତା ପୂର୍ବରୁ ରାଜାକୁ ଧରିବା ପାଇଁ କମିଶନର ପୋଲିସ ଯେଉଁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲା, ଯଦି ଆମେ ଗୋଟି ଗୋଟି କରି ଆପଣଙ୍କୁ କହିବା, ଆପଣଙ୍କୁ କୌଣସି ଗୋଟେ ହିନ୍ଦୀ ବ୍ଲକବଷ୍ଟର ସିନେମାର କାହାଣୀ ଠାରୁ କୌଣସି ଗୁଣରେ କମ୍ ଲାଗିବ ନାହିଁ। ଏଇଟା ରିଏଲ୍ ଜିନିଷ, ସତ କଥା। ଏ ଟିମ୍ର ଜଣେ ସଦସ୍ୟଙ୍କ ସହିତ ଆଲୋଚନା ଯାହା କରିଥିଲୁ, ଯେତେବେଳେ ଚୌଦ୍ୱାର ଜେଲରୁ ଫେରାର ହେଲା, ତାପରେ ସେ ଟ୍ରେନରେ ଯୋଗେ ଯାଇଥିଲା ଦିଲ୍ଲୀ। ଦିଲ୍ଲୀରେ ତାର ପ୍ରେମିକାକୁ ଭେଟିଲା ଏବଂ ଭେଟିବା ପରେ କେବେ ବି ଉଭୟ ପ୍ରେମିକ ଏବଂ ପ୍ରେମିକା ବା ଯେଉଁ ଗୋଲୁ ଏବଂ ରାଜା କେବେ ବି ସିଧାସଳଖ ଫୋନରେ କଥା ହେଇନାହାନ୍ତି। ସାଙ୍ଗମାନଙ୍କ ଜରିଆରେ କଥା ହୁଅନ୍ତି। ଭିପିଏନ୍ରେ ଏମାନେ ବ୍ୟବହାର କରନ୍ତି, ଭର୍ଚୁଆଲ ନେଟୱାର୍କ ପ୍ଲାଟଫର୍ମକୁ ଏମାନେ ବ୍ୟବହାର କରନ୍ତି। ତେବେ ଦିଲ୍ଲୀରୁ ମଧୁକାନ୍ତ, କ୍ଷମା କରିବେ, ରାଜା ସାହାଣୀ ପଳେଇଲା ପଞ୍ଜାବ ପଳେଇଲା। ପଞ୍ଜାବରେ ଲୁଧିଆନାରେ କିଛି ଦିନ ରହିଲା। ସେ ଲୋକେସନ ବାରମ୍ବାର ଚେକ୍ କରୁଥାଏ, ଚେଞ୍ଜ କରୁଥାଏ। ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବେ ଦେବାକୁ କୁଣ୍ଠାବୋଧ କରୁଛି, ଟେକ୍ନୋଲୋଜି ଏତେ ଆଡଭାନ୍ସ କଲାନି। ପୋଲିସ ଏମିତି ଗୋଟେ ଟେକ୍ନୋଲୋଜିର ବ୍ୟବହାର କଲା ଯାହାକି ରାଜା ବ୍ୟବହାର କରୁଥିବା ଗାଡ଼ିର ଲୋକେସନକୁ ହିଁ ଟ୍ରାକ୍ କରିନେଲା। ଏଠି କଟକରେ ବସି ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେ ଟିମ୍ ଜରିଆରେ ପ୍ରଥମେ ଯେତେବେଳେ ରାଜା ତାର ପ୍ରେମିକାକୁ ଭେଟିଲା, ଭେଟିବା ପରେ ସେମାନେ ଉଭୟ ଯାଇଥିଲେ ପଞ୍ଜାବ ଯାଇଥିଲେ। ସେଠି ସେମାନଙ୍କ ଲୋକେସନ ଟ୍ରାକ୍ ହେଲା ଏବଂ ଭେହିକିଲର ଲୋକେସନକୁ ଟ୍ରାକ୍ କରି କରି ଯେତେବେଳେ ଭେହିକିଲ ଲୋକେସନ ଲାଷ୍ଟ ଲୋକେସନ ଦେଖାଇଲା ଋଷିକେଶରେ, ସେତେବେଳେ ପୋଲିସର ଗୋଟେ ଟିମ୍ ଋଷିକେଶକୁ ଯାଇ ପହଞ୍ଚିଲା। ଏବଂ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏ ଫଟୋଟି ଆଉ କେହି ନୁହେଁ, କଟକ କମିଶନର ପୋଲିସର ଜଣେ ଥାନା ଅଧିକାରୀ ନିଜେ ଉଠେଇଛନ୍ତି। ଯେତେବେଳେ ଜଣାପଡ଼ିଲା ଯେ ତାର ଏକ୍ଜାକ୍ଟ ଲୋକେସନ ସେଇ ଯେଉଁ ଫୁଟ ଓଭର ବ୍ରିଜ ରହିଛି, ସେଇ ଫୁଟ ଓଭର ବ୍ରିଜରେ ସମ୍ପୃକ୍ତ ଅଧିକାରୀ ଜଣକ ତାର ଫଟୋ ଉଠେଇଲେ। ଆମେ ପଚାରିଲୁ ଏକଥା ମଧ୍ୟ, ଯଦି ଉଠେଇଲେ ଫଟୋ ତେବେ ଧରି ପାରିଲେ ନା କାହିଁକି? ଏକଥା ପୋଲିସ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ କୁହାଯାଇଛି, କାରଣ ସବୁବେଳେ ସେ ଆର୍ମ ଥାଏ, ଅର୍ଥାତ୍ ବନ୍ଧୁକ ତା ପାଖରେ ଥାଏ। ଏବଂ ଆମର ଯେଉଁ କର୍ମଚାରୀ ଜଣକ ଫଟୋ ଉଠେଇଲେ ସେ ଦୁଇ ଜଣ ମାତ୍ର ଥିଲେ ଏବଂ ଯେହେତୁ ଗୋଟେ କୁଖ୍ୟାତ ଅପରାଧୀ, ମଣିଷ ମାରିବା ତାର ପ୍ରବୃତ୍ତି ପୂର୍ବରୁ ଏକାଧିକ ବାର କରିସାରିଛି ଏବଂ ପଣ୍ଡାଜୋଲିରେ ତ ଗୋଟେ ନମୁନା ଥିଲା ତାର ମାତ୍ର। ତେଣୁ ସେଥିପାଇଁ କି ସେ ଫଟୋକୁ କନଫର୍ମେସନ ପାଇଁ କଟକ ଡିସିପିଙ୍କ ପାଖକୁ ପଠାଇଲେ। ଯେତେବେଳେ ଫଟୋଟି ଡିସିପି ପାଇଗଲେ, ଡିସିପି ସିଓର ହେଇଗଲେ ଯେ ବାସ୍ତବିକ ଏହି ହିଁ ରାଜା। ଏବଂ ତାପରେ ଉତ୍ତରାଖଣ୍ଡର ଯେଉଁ ରହିଛନ୍ତି ପୋଲିସ ଅଧିକାରୀ, ତାଙ୍କ ସହିତ ଏସ୍ପି, ତାଙ୍କ ସହିତ କଟକ ଡିସିପି ଯୋଗାଯୋଗ କଲେ, ଅନୁରୋଧ କଲେ। ପ୍ଲାନ୍ ଏପରି ଥିଲା ବନ୍ଦିତା ଯେ ଭୁବନେଶ୍ୱରରୁ ଚନ୍ଦକାରୁ ଏସ୍ଓଜି ଟିମ୍ ଗୋଟେ ଯାଇଥାନ୍ତା, ବାଇ ଫ୍ଲାଇଟ୍ ସେମାନେ ଯାଇଥାନ୍ତେ, ଋଷିକେଶ ଯାଇଥାନ୍ତେ, କିନ୍ତୁ ସମୟ ଫ୍ଲାଇଟ୍ ସବୁ ତ ପ୍ରିପେୟାର ଥିଲେ, କିନ୍ତୁ ସମୟ ସେଥିପାଇଁ କମ୍ ଥିଲା। ସେଥିପାଇଁ କି ଯୋଉ ଋଷିକେଶର ପୋଲିସ ତାଙ୍କର ଏସପି ନିଜେ ତାଙ୍କର।
ଆଚ୍ଛା ନଭେଶ, ରାଜା ସାହାଣୀ ସମ୍ପର୍କରେ ଯେଉଁ ତଥ୍ୟ ସବୁ ପୋଲିସ ଦେଇଛି କିମ୍ବା ସିପି ଯାହା କାଲି ପ୍ରେସ୍ କନଫରେନ୍ସରେ ଯେଉଁ ସବୁ ସୂଚନା ଦେଲେ, ଇଣ୍ଟରେଷ୍ଟିଂ କଥା ଲାଗୁଛି କି ରାଜା ସାହାଣୀ ଛୋଟ ମୋଟ ଗ୍ୟାଙ୍ଗର କୌଣସି ସଦସ୍ୟ ନଥିଲା, ଗୋଟେ ଏମିତି ଗ୍ୟାଙ୍ଗର ସଦସ୍ୟ ଥିଲା, ହାଇ ପ୍ରୋଫାଇଲ ଏମାନେ ମେଣ୍ଟେନ୍ କରୁଥିଲେ, ବିଭିନ୍ନ ସ୍ଥାନକୁ ଯାଉଥିଲେ, ନକଲି ଆଧାର କାର୍ଡ ସେମାନଙ୍କ ପାଖରେ ମାଳମାଳ ଥିଲା, ନକଲି ନାଁର ବ୍ୟବହାର କରୁଥିଲେ, ତାଙ୍କ ପାଖରେ ଜାମର ରହୁଥିଲା, ତାଙ୍କ ପାଖରେ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ବି ରହୁଥିଲା।
ଦେଖନ୍ତୁ, ତାଠୁ ବଡ଼ କଥା ରହୁଛି ମଣିଷ ମାରିବା ପାଇଁ ଏମାନେ ପଛକୁ ଘୁଞ୍ଚା ଦଉନଥିଲେ। ଯେତେବେଳେ ରାଜା ସାହାଣୀକୁ ଧରା ପଡ଼ିଲା, ତାକୁ ଯଦି ଇଣ୍ଟରୋଗେସନ ସେଇଠି ହେଲା ଏବଂ ଯେତେବେଳେ କଟକରେ ଡିସିପି ନିଜେ ପଚାରୁଥିଲେ, ସେତେବେଳେ ରାଜା ସାହାଣୀ ତାଙ୍କୁ କହୁଛି ଆମକୁ ଧରିଲା କାହିଁ, ଇଚ୍ଛା ହଉଛି ତ ମାରିଦିଅ, ଏଇଭଳିଆ ମନୋବୃତ୍ତି ତାର ଥିଲା। ଏବଂ ଯୋଉ ଟେକ୍ନିକାଲ କଥା କହିବା, ରାଜା ସାହାଣୀ ଯୋଉ ପଲ୍ଲୁ ଗ୍ରୁପରେ କାମ କରୁଛି, ଯିଏକି ବିହାରରେ ଅପରେଟ୍ କରେ ଏବଂ ଏବେ ସେ ନାହିଁ, ଦେଶ ବାହାରେ ଅଛି, ତା ଅଧୀନରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ କୁଖ୍ୟାତ ଅପରାଧୀ ଅଛନ୍ତି ଏବଂ ରାଜା ସାହାଣୀ ତାର ଡାହାଣ ହାତ ସଦୃଶ। ଏବଂ ଯେହେତୁ ସେ ଟେକ୍ନିକାଲି ବହୁତ ସାଉଣ୍ଡ ଥିଲେ ଏବଂ ରାଜା ସାହାଣୀ ଜାଣୁଥିଲା ଯେ ପୋଲିସ ତାକୁ ଖୋଜୁଛି ବୋଲି, ତେଣୁ ପଲ୍ଲୁକୁ ସେ ସହାୟତା ମାଗିଥିଲା। ପଲ୍ଲୁ ମଧ୍ୟ ରେଡି ଥିଲା ଯେ ତାକୁ କୌଣସି ମୁହୂର୍ତ୍ତ ଯଦି ପୋଲିସ ତାକୁ ଧରେ ତେବେ ତାଙ୍କୁ ପୋଲିସ ଉପରକୁ ପାଲାଟା ଫାୟାରିଂ ମଧ୍ୟ କରିବା ପାଇଁ। ଏବଂ ଏକଥା ଯେତେବେଳେ ଖବର ପହଞ୍ଚିଲା, ଆମେ ପୁଣି ପୁରୁଣା କଥା ଆସି ପହଞ୍ଚିଗଲେ ଯେ ଏସଓଜି ଟିମ୍ ସମସ୍ତେ ସିଭିଲ ଡ୍ରେସରେ ଥିଲେ ଏବଂ ତାପରେ ତାକୁ କାବୁ କରାଗଲା ଏବଂ କାବୁ କରାଗଲା ପରେ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପୁଣି ଛଡ଼ାଯାଇଛି। କଡ଼ା ସୁରକ୍ଷା ବଳରେ ଏଠି ଅଛି ତ, କିନ୍ତୁ ତାକୁ ରିମାଣ୍ଡରେ ମଧ୍ୟ ଅଣାଯିବ। ୟାର ଭିତରେ একটা ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ପୋଲିସର ରାଜା ସାହାଣୀକୁ ଖୋଜିବା ଏବଂ ରାଜା ସାହାଣୀ ପୋଲିସ ବାବଦରେ ଜାଣିବା, ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ରାଜା ସାହାଣୀ ଗୋଟେ ଭଗୋଡ଼ା ଅପରାଧୀ ଥିଲା, ସେ ପୋଲିସର ପ୍ରତିଟି ଗତିବିଧିକୁ ଜାଣୁଥିଲା। ମାନେ ଆପଣ ଚିନ୍ତା କରିପାରୁଥିବେ ପୋଲିସ ଉପରେ କେତେ ବଡ଼ ଡେଞ୍ଜର ଥିଲା, କେତେ ବଡ଼ ବିପଦ ଥିଲା। ଏବଂ ଏହା ସତ୍ତ୍ୱେ ମଧ୍ୟ କଟକ କମିଶନର ପୋଲିସର କିଛି କହିବା ଯେ ଭଲ ଅଫିସର, ସେମାନେ ନିଜ ଜୀବନକୁ ବାଜି ଲଗାଇ ରାଜା ସାହାଣୀକୁ ଧରିଛନ୍ତି। ଏବଂ ରାଜା ସାହାଣୀକୁ ଧରିବା ପାଇଁ ତାର ପ୍ରେମିକା ଗୋଟେ ମୁଖ୍ୟ କହିବା ଉପାଦାନ ଅଛି ଏବଂ ପ୍ରେମିକାକୁ ଅଳ୍ପ କିଛି ସମୟ ଧରି ପଚରା।
ବିଲକୁଲ, ଏତେ ସମୟ ଗ୍ୟାପ୍ ଏବଂ ତା ପରବର୍ତ୍ତୀ ସମୟରେ ରାଜା ସାହାଣୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ ଏବଂ ଯେତେ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ରାଜା ସାହାଣୀ ସମ୍ପର୍କିତ ପୋଲିସକୁ ମିଳିଛି, ସେ ସବୁ ତଥ୍ୟକୁ ଆଧାର କରିବା ସହ ରିମାଣ୍ଡରେ ନେଇକି ଯେତେବେଳେ ଅଧିକ ପଚରାଉଚରା କରିବ ପୋଲିସ, ତାଠାରୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।